ଟିମ୍ ଇଣ୍ଡିଆ ସହିତ ଦକ୍ଷିଣ ଆଫ୍ରିକା ଗସ୍ତରେ ଶୁଭମନ ଗିଲ୍। ସେ ଦିନିକିଆ ଏବଂ ଟି-20ରେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଟେଷ୍ଟ ଫର୍ମାଟ୍ରେ ସେତେଟା ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଶୁଭମନଙ୍କୁ ମଧ୍ୟ ତାଙ୍କର ଟେଷ୍ଟ ଫର୍ମକୁ ନେଇ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଛି। କିନ୍ତୁ ନିକଟରେ ଶୁଭମନ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ଗତବର୍ଷ ସେ ନିଜ ପାଇଁ କେଉଁ ଲକ୍ଷ୍ୟ ସ୍ଥିର କରିଥିଲେ, ସେ ନେଇ କହିଛନ୍ତି। ଶୁଭମନ ଏହି ଲକ୍ଷ୍ୟଗୁଡ଼ିକ ବହୁ ପରିମାଣରେ ହାସଲ କରିଛନ୍ତି। ଶୁଭମନ ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରିଛନ୍ତି। ଗୋଟିଏ କାଗଜରେ ହାତ ଲେଖା ଫଟୋ ଅଛି। ଶୁଭମନ ଏହି କାଗଜରେ ଆସନ୍ତା ବର୍ଷ ପାଇଁ ଟାର୍ଗେଟ ଲେଖିଛନ୍ତି। 31 ଡିସେମ୍ବର 2022 ପାଇଁ ଶୁଭମନ ଏହି ଲକ୍ଷ୍ୟ ସ୍ଥିର କରିଥିଲେ। ତାଙ୍କର ଏହି ଲକ୍ଷ୍ୟ ତାଲିକାରେ ଭାରତ ପାଇଁ ସର୍ବାଧିକ ସଂଖ୍ୟକ ଶତକୀୟ ସ୍କୋରର ଉଲ୍ଲେଖ କରିଛନ୍ତି। ବିଶ୍ୱକପ୍ ଏବଂ ପରିବାର ବିଷୟରେ ମଧ୍ୟ ସେ ଲେଖିଛନ୍ତି। ଚଳିତ ବର୍ଷ ଟିମ୍ ଇଣ୍ଡିଆ ପାଇଁ ଶୁଭମନ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଫଟୋ ସେୟାର କରି ଶୁଭମନ କ୍ୟାପସନରେ ଲେଖିଛନ୍ତି, "ଠିକ୍ ଏକ ବର୍ଷ ପୂର୍ବେ ମୁଁ ଏହିପରି ଲକ୍ଷ୍ୟ ନେଇ ନିଷ୍ପତ୍ତି ନେଇଥିଲି। 2023 ଶେଷ ହେବାକୁ ଯାଉଛି। ଏହି ବର୍ଷ ନୂଆ ଅନୁଭୂତି ଏବଂ ମଜାଦାର ଭରପୁର ଥିଲା। ବହୁତ କିଛି ଶିଖିବାକୁ ଅଛି। ଯୋଜନା ଅନୁସାରେ ବର୍ଷ ଶେଷ ହୋଇନାହିଁ, କିନ୍ତୁ ମୁଁ ଗର୍ବର ସହିତ କହିପାରେ ଯେ ଆମେ ଏହାର ଅତି ନିକଟତର ରହିଛୁ। ଆଗାମୀ ବର୍ଷ ନୂଆ ସୁଯୋଗ ଏବଂ ଆହ୍ୱାନ ଆଣିବ। ମୁଁ ଆଶା କରୁଛି 2024ରେ ଆମେ ଆମର ଲକ୍ଷ୍ୟର ନିକଟତର ହେବା।" ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।